ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଜୟପୁରଠାରେ ଯେଉଁ ମଲ୍ଟିପର୍ପଜ ଷ୍ଟାଡିୟମ, ତା ସମୟସୀମା କେବେ ଥିଲା ଆଉ କେତେ ଡେରି ହେଲାଣି ଆଉ କେତେ ଦିନ ଡେରି ହବ, ଯାହାଦ୍ୱାରା କି ସେ କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହେଉଛି, ତାକୁ ତଦନ୍ତ କରିବେ କି ଏବଂ କେତେ ଜଲ୍ଦି ସରେଇବେ? ଦୀର୍ଘ 7 ବର୍ଷ, 5-7 ବର୍ଷ ହେଇଗଲା ସେ କାମ ଚାଲିଛି। ସେ ଦିଲ୍ଲୀବାଲା କାହାକୁ ଦେଇଛନ୍ତି, ଏବେ କିଏ କାହାକୁ ଦିଲ୍ଲୀବାଲା ଦେଇଛନ୍ତି, ତାକୁ ଚେଞ୍ଜ ଗୋଟେ କଣ୍ଟ୍ରାକ୍ଟର, ଫାଷ୍ଟ ଟାଇମ୍ କଣ୍ଟ୍ରାକ୍ଟର କିଏ ଗୋଟେ ଆଇଲା, ତାପରେ ସିଏ ଆଉ ଗୋଟେ କାହାକୁ ଦେଲା, ସିଏ ଆଉ ଗୋଟେ, ଏମିତି ଚାରି ସ୍ତରରେ ସେ କାମ ହେଲା। କଣ୍ଟ୍ରାକ୍ଟର ବଦଳି, ମାନେ ଇଏ ତାକୁ ଦେଲା, ସିଏ ଆକୁ ଦେଲା, ଏମିତି ଚାଲିଲା। ବର୍ତ୍ତମାନ ପୋଲିସ ହାଉସିଂ ବୋର୍ଡ ଦେଇଛନ୍ତି, ସେ ଦିଲ୍ଲୀବାଲା କିଏ କରୁଛି। କଥା ହେଉଛି, ଏଇଟା କେତେ ଦିନ ଭିତରେ ସାରିବେ? ନମ୍ବର ୱାନ୍। ନମ୍ବର ଟୁ ହେଲା, ଲୋକାଲି ଆମର ଗୋଟେ ଇଣ୍ଡୋର ଷ୍ଟାଡିୟମ ହେଇଥିଲା, ସେଟା ମାନ୍ୟବର ମନ୍ତ୍ରୀଙ୍କୁ ସମସ୍ତେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଦାବି କରିଛନ୍ତି। ସେ ଇଣ୍ଡୋର ଷ୍ଟାଡିୟମଟାକୁ ପୁନରୁଦ୍ଧାର କରିବେ କି? ଏବଂ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫୁଟବଲ, ହକି, କ୍ରିକେଟ, ଭଲିବଲ, ସେଟା ଗୋଟେ ସ୍ପୋର୍ଟସର ଗୋଟେ ହବ୍ କହିଲେ ଅତ୍ୟୁକ୍ତି ହେବନି। ସେଇଠି ଗୋଟେ କ୍ରିକେଟର ଷ୍ଟାଡିୟମ କରିବେ, କ୍ରିକେଟ ଷ୍ଟାଡିୟମ କରିବେ କି? ଏବଂ ସେଇ କ୍ରିକେଟ ଷ୍ଟାଡିୟମ ମଧ୍ୟ ହକି ଷ୍ଟାଡିୟମ ହବ କି? ଦୁଇଟି କ୍ରିକେଟ ଆଣ୍ଡ ହକି, ଏ ଦୁଇଟି ଷ୍ଟାଡିୟମ ଆଉ ଇଣ୍ଡୋର ଷ୍ଟାଡିୟମ ଯୋଉଟା ବାହାରେ ଅଛି ଆପଣ ଦେଖିଛନ୍ତି, ତାକୁ କରିବେ ବୋଲି ଅନୁରୋଧ କରୁଛି। ଦୟାକରି ତାକୁ ଅର୍ଥର ବ୍ୟବସ୍ଥା କରିବେ କି? ତାକୁ କେତେ ଦିନ ଭିତରେ ତାର କାର୍ଯ୍ୟକାରୀ କରିବେ? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଜୟପୁରଙ୍କ ସହିତ ମୁଁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ଟିକୁ ଭିଜିଟ୍ ଦୁଇଥର କରିଛି। ପ୍ରଥମେ ୱାପକସ୍ ବୋଲି ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଇଥିଲା କାର୍ଯ୍ୟ ଏବଂ ତାପରେ ଯିଏ ଏକ୍ଜିକ୍ୟୁଟାଣ୍ଟ କରୋନା ଟାଇମ୍ରେ ଅସୁବିଧା ଯୋଗୁଁ ସେମାନେ କାର୍ଯ୍ୟ ଛାଡ଼ି ପଳାଇଲେ ଏବଂ ବର୍ତ୍ତମାନ ପୋଲିସ ହାଉସିଂ ବୋର୍ଡ ନେଲା ପରେ କାର୍ଯ୍ୟ ତ୍ୱରିତ ଗତିରେ ଆଗେଇ ଚାଲିଛି ଏବଂ ନଭେମ୍ବର ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟ ସରିବ ବୋଲି ମୁଁ ଏବେ ରିସେଣ୍ଟଲି ଯେଉଁ ରିଭ୍ୟୁ ନେଇଥିଲି ତାହା ମୁଁ ଜଣାଇ ଦେବାକୁ ଚାହେଁ। ନଭେମ୍ବର ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟ ସରିବ ଏବଂ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ଯେଉଁଠି ଅଛି ସେଠି ଆମେ ବ୍ୟାଡ଼ମିଣ୍ଟନ ଏବଂ ଟେବୁଲ ଟେନିସ୍ ବିଶେଷ ଭାବରେ ଆମର ରଖାହେଇଛି କାର୍ଯ୍ୟକ୍ରମ ଏବଂ ସ୍ଥଳ ବିଶେଷରେ ଯେଉଁ ଜାଗାରେ ଅନ୍ୟ ଖେଳକୁ, ଯେମିତିକି ଆପଣ ୱେଟ୍ ଲିଫ୍ଟିଂ ହେଉ ବା ଅନ୍ୟାନ୍ୟ ଇଣ୍ଡୋର ଖେଳକୁ ଆମେ ସୁବିଧା ସୁଯୋଗ ଦେବୁ। ଆଉ ଗୋଟେ କଥା ଯେଉଁ କହିଛନ୍ତି କ୍ରିକେଟ ଏବଂ ହକି, କ୍ରିକେଟ ଏବଂ ଫୁଟବଲ ଦୁଇଟାକ ଇଣ୍ଟର କନଭର୍ଟେବୁଲ, ସେଇଭଳି ଷ୍ଟାଡିୟମ ଆମର ବିଭିନ୍ନ ଜାଗାରେ ମଧ୍ୟ ନିର୍ମାଣ ହେଇଛି। ମାତ୍ର ହକି ପାଇଁ ତାହା ଯେହେତୁ ସେ ଫିଲ୍ଡ, ହକି ଫିଲ୍ଡ ଏବଂ କ୍ରିକେଟ ଫିଲ୍ଡ ଦୁଇଟାକ କମ୍ପ୍ଲିଟ୍ ଅଲଗା ଜାଗାରେ, ଅଲଗା ଅଲଗା ଜାଗାରେ ହୁଏ, ତେଣୁ ଆମେ ନିଶ୍ଚିତ ଭାବେ ମାନ୍ୟବର ବିଧାୟକଙ୍କର ଯେଉଁ ଅଛି ପ୍ରସ୍ତାବ ତାକୁ ଆଗାମୀ ଦିନରେ ଆମେ ଦୃଷ୍ଟି ନେଇ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ।